ମାନସ ସାର୍, ଇଏ ପୁରା ଘଟଣାରେ ଯଦି ଦେଖିବେ, ଆଗାମୀ ସମୟରେ ତାଙ୍କ ମା ମଧ୍ୟ ଅନୁସନ୍ଧାନ କରୁଛନ୍ତି ବ୍ୟକ୍ତିଗତ ସ୍ତରରେ, ଏକଥା ବି ସେ ମଧ୍ୟ ଲେଖିଛନ୍ତି। ଯଦି ଆଗକୁ କିଛି କୌଣସି ପ୍ରମାଣ ତଥ୍ୟ ତାଙ୍କ ନିକଟକୁ ଆସେ, ସେ ମଧ୍ୟ ପୋଲିସକୁ ସହଯୋଗ କରିବେ, ଏ କଥା ଆପଣ ଦେଖୁଛନ୍ତି। କିନ୍ତୁ ଏ ଘଟଣାରେ ଆଗାମୀ ସମୟରେ କ'ଣ ତଥ୍ୟ ପ୍ରମାଣ ଆସିପାରେ ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ମା ଯେଉଁ କହୁଛନ୍ତି, ମା ଯାହା ବି କହିଛନ୍ତି କାହିଁକି ସନ୍ଦେହ ଅନୁସାରେ କହିଛନ୍ତି ଯେ ଦୁଇ ଚାରିଟା ଏଙ୍ଗଲ ଯାହା କହୁଥିଲି ପୂର୍ବରୁ, ତ ସେ ସନ୍ଦେହରେ ହିଁ କହିଛନ୍ତି। ମା ତ ଇନଭେଷ୍ଟିଗେସନ୍ କରିପାରିବେନି, ମା ତ ତାଙ୍କର କୌଣସି ପ୍ରକାରର ତଥ୍ୟଗତ ପ୍ରମାଣ ଆଣିକି ଦେଖାଇ ପାରିବେ ନାହିଁ। ସପୋଜ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ସବୁ ସିଜ୍ ହେବ, ବ୍ୟାଙ୍କ ଆକାଉଣ୍ଟ ଧର ଏକ୍ଜାମିନ୍ ହେବ, କେଉଁଠୁ ଯେଉଁ ଲୋକମାନେ ତାଙ୍କୁ ଦେଇଥିଲେ, ମାନେ କାମ ଦେଉଥିଲେ ବା ଯେଉଁ ଇନଷ୍ଟିଚ୍ୟୁଟ୍ ଦେଉଥିଲା, ତାଙ୍କୁ ଡାକିକି ଗୀତ ଗାଉଥିଲା, ତାଙ୍କୁ ଧର ପଚରା ପଚରି କରାଯିବ। ବା ବର୍ତ୍ତମାନ ହସ୍ପିଟାଲ, ବର୍ତ୍ତମାନ ସେ ଯେଉଁ ଲାଷ୍ଟ ପିରିୟଡ଼ ଯେଉଁ ହସ୍ପିଟାଲ ଥିଲେ, ଯେଉଁ ପିରିୟଡ଼ 2-4 ଦିନ 5 ଦିନ ଯାହା ଥିଲେ, ଯେଉଁ ଏକ୍ସପାୟାର କଲା ପୂର୍ବରୁ, ସେଇ ପିରିୟଡ଼ରେ କ'ଣ କ'ଣ ମେଡ଼ିସିନ ଦିଆହେଉଥିଲା, ଏଇଟା ସବୁ ମା କିଛି କରିପାରିବନି। ତେଣୁ ବର୍ତ୍ତମାନ ମାଆଙ୍କ କାମ ସରିଗଲା। ମା ତାଙ୍କର ସନ୍ଦେହରେ ବର୍ତ୍ତମାନ ଏତଲାଟି ଦେଲେ। ବର୍ତ୍ତମାନ ଏତଲାଟା ଗ୍ରହଣ କରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଫିସର ବା ପୋଲିସ ଅଥରିଟିଙ୍କ ବର୍ତ୍ତମାନ କାମ ହେଲା ଯେ ଲୋକଙ୍କର ଯେଉଁ ଭାବାବେଗଟା ଅଛି, ଓଡ଼ିଶା ସାରାଙ୍କର ଲୋକଙ୍କ ଭାବାବେଗ ଅଛି, ଗୋଟେ ଭଲ ଗୀତିକାର ଗୋଟେ ଅଳ୍ପ ସମୟରେ ଚାଲିଗଲେ ଏବଂ ତାଙ୍କର ଯେଉଁ ମୃତ୍ୟୁ ସନ୍ଦେହଟା ଅଛି, ବର୍ତ୍ତମାନ ପୋଲିସର ନିସ୍ୱାର୍ଥପର ଭାବରେ ମାନେ ଗୋଟେ
କିନ୍ତୁ ସାର୍, ମାଳମାଳ ପୂଜା କମିଟି, ମାଳମାଳ କୋଉଠି କ୍ଲବ, କାହାକୁ ପଚାରିବ ପୋଲିସ? କ'ଣ ଏତେ ଲୋକ, ଏତେ ଟ୍ରାଞ୍ଜାକ୍ସନ, ଏ ସମସ୍ତଙ୍କୁ ପଚାରିବା ସମ୍ଭବ ପ୍ରକୃତରେ ଲାଷ୍ଟ ଏତେ ବର୍ଷ ଭିତରେ?
ଦେଖନ୍ତୁ, ନିଶ୍ଚିତ ସମ୍ଭବ। ବର୍ତ୍ତମାନ ଯୁଗରେ ବର୍ତ୍ତମାନ କାହାକୁ ବିଶେଷ ସମୟ ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ କାଗଜ ଅଛି, ବା ପୋଲିସ ଯଦି ଚାହିଁବ ତାକୁ ଇନଭେଷ୍ଟିଗେସନ୍ ଗୋଟେ ଟିମ୍ କରିଦେଇପାରିବ। 4-5 ଜଣିଆ ଗୋଟେ ପୋଲିସ ଇନଭେଷ୍ଟିଗେସନ୍ ଟିମ୍ କରି ସେମାନେ ବିଭିନ୍ନ ଜାଗା ଯାଇ ପଚାରି ଦେଇପାରିବେ। କାରଣ ମେନ୍ ଜିନିଷ ହେଉଛି ଆର୍ଥିକ କାରବାର। କାରଣ ଏଥିରେ ବାକି ଯେଉଁ ପାର୍ଟ ଛାଡ଼ି ଦିଅନ୍ତୁ, ଯଦି କାରଣ ଜଣେ ଲୋକକୁ ଆମେ କୁହାଯିବ ଯେ ପ୍ରେସର ଦିଆହେଉଥିଲା, ସପୋଜ ସେ ଚାହୁଁନଥିଲେ କରିବା ପାଇଁ, ତାଙ୍କୁ ତାଙ୍କର ମ୍ୟାନେଜମେଣ୍ଟ ଯେଉଁମାନେ ଥିଲେ ତାକୁ ପ୍ରେସର କରୁଥିଲେ, ନାହିଁ ତମେ କାମ କରିବା ପାଇଁ ବାଧ୍ୟ, ନହେଲେ ତମକୁ ମାନେ ଧମକ ଚମକ ଦେଉଥିଲେ ବା ମାରିଦେବା ଧମକ ଦେଉଥିଲେ, ଏଇଭଳି ଆଙ୍ଗେଲ କିଛି ଆସିଲା ତ ଗୋଟେ ଭଲ କେସ୍ ହେଇପାରିବ। ତେଣୁ ସେଇ ଆଙ୍ଗେଲକୁ ଆଣିବା ପାଇଁ ହେଲେ ନିଶ୍ଚିତ ଇନଭେଷ୍ଟିଗେସନ୍ ପ୍ରପରଲି କରିବା ପାଇଁ ପଡ଼ିବ ଏବଂ ଇନଭେଷ୍ଟିଗେସନ୍ ଗୋଟେ ବ୍ୟାପକ ମାନରେ କରିବା ପାଇଁ ପଡ଼ିବ। ଯେଉଁମାନେ ଆଣିଥିଲେ ସେ ପଇସା ତାଙ୍କ ପାଖକୁ ଆସିଥିଲା କି ନାହିଁ। ଯଦି ଯେମିତି ଆମେ କୁହାଯାଉଛି, ଯଦିଓ ନିଶ୍ଚିତ ଆମେ କହିପାରିବା ଯେହେତୁ ଆର୍ଥିକ କାରବାରଟା କ୍ୟାସ୍ରେ ଥିଲା ଟିକେ କଷ୍ଟ ହେଇପାରେ, କିନ୍ତୁ ତଥାପି ମଧ୍ୟ ସେ ଲୋକ ସପୋଜ କହିବ ମୁଁ 5 ଲକ୍ଷ ଟଙ୍କା ଦେଇଥିଲି, ବର୍ତ୍ତମାନ ୟାଙ୍କ ପାଖରେ ଧର 5 ଲକ୍ଷ ଗୋଟେ ବର୍ଷରେ 50ଟା ପ୍ରୋଗ୍ରାମ କରିଛନ୍ତି, ଅଢ଼େଇ କୋଟି ଟଙ୍କା ହେଲା, ଅଢ଼େଇ କୋଟି ଇଏ କ'ଣ କରିଛନ୍ତି, ମ୍ୟାନେଜର ତ ଥିବ ନା, ତାଙ୍କର ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଦେଖାଉଥିବେ।
କିନ୍ତୁ ସାର୍, ହ୍ୟୁମାନ ତ ନାହାନ୍ତି, ସେ ଏ କ୍ୟାସ୍କୁ ନେଇକି କାହାକୁ ଦେଇଛନ୍ତି, କ'ଣ କରିଛନ୍ତି, କୋର୍ଟ ଅଫ୍ ଲରେ ଏ ସବୁ କଥା ଗୁଡ଼ିକ ପ୍ରମାଣ କେମିତି ଆପଣ କରିବେ?
ତ ସେଇ ଜିନିଷ ଇନଭେଷ୍ଟିଗେସନ୍ କରାଯାଇପାରିବ।
ହଁ, ଆପଣ ଅଭିଯୋଗ ଲଗେଇଦେବେ, ଚାର୍ଜସିଟ୍କୁ ଆଣିବେ, କିନ୍ତୁ ଚାର୍ଜ ଫ୍ରେମ୍ ବେଳେ ଯେତେବେଳେ ଏକ୍ଜାମିନ୍ ତା ପୂର୍ବରୁ କୋର୍ଟ କରିବେ, ଏ ସବୁ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ଆପଣଙ୍କୁ ଲାଗେନି ଯେ କଟିଯିବ?
ହଁ, ନିଶ୍ଚିତ ଭାବରେ ପ୍ରଥମ ଯେଉଁ କଥା ହେଉଛି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଗୋଟେ ହଉ, ଇନଭେଷ୍ଟିଗେସନ୍ ହେଲା ପରେ କ'ଣ କ'ଣ ମେଟାଲ୍ସ ଆସୁଛି, ତାପରେ ତ ଶୁଣନ୍ତୁ, ଚାର୍ଜସିଟ୍ ଚାର୍ଜ ଫ୍ରେମ୍ ତ ବହୁତ ଦୂର କଥା। ଇନଭେଷ୍ଟିଗେସନ୍ ପରେ ସପୋଜ ଏମିତି ବି ହେଇପାରେ ଯେ କିଛି ଯାହା ବି ଲୋକଙ୍କର ସନ୍ଦେହ ଅଛି ହୁଏତ ଅମୂଳକ ହେଇପାରେ, ଠିକ୍ ନଥାଇପାରେ, ମାଆଙ୍କର ସନ୍ଦେହ ମଧ୍ୟ ଠିକ୍ ନଥାଇପାରେ, କିନ୍ତୁ ସମୟ ହିଁ କହିବ। ଚାର୍ଜସିଟ୍ ପରେ ବର୍ତ୍ତମାନ ଆଗ ଇନଭେଷ୍ଟିଗେସନ୍ ହଉ, ଇନଭେଷ୍ଟିଗେସନ୍ ଅନୁସାରେ ଯଦି କିଛି ଆସିଲା, ମେଟାଲ୍ସ ଆସିଲା, ଚାର୍ଜସିଟ୍ ହେବ, ନହେଲେ ଯଦି ଆସିଲା ଯେ ନାହିଁ କୌଣସି ପ୍ରକାର ଇନଭେଷ୍ଟିଗେସନ୍ ଆସିଲା ନାହିଁ, ମେଟାଲ୍ସ ଆସିଲା ନାହିଁ, ଫାଇନାଲ୍ ରିପୋର୍ଟ କରିଦେଇପାରନ୍ତି।
ଦିଲ୍ଲୀପ ସାର୍, ଏ ଏଫଆଇଆର୍ ର କପି କେବଳ ଥାନାକୁ ଯାଇନି, ଏ କପି ମଧ୍ୟ Honourable Chief Minister of Odisha Shri Mohan Charan ମାଝୀଙ୍କୁ ମଧ୍ୟ ସେ ଦେଇଛନ୍ତି।
କିନ୍ତୁ ଇନଭେଷ୍ଟିଗେସନ୍ କାହିଁ ବନ୍ଦ କରାଯିବ?
ଆଉ ଏ ଅନୁରୋଧ ମଧ୍ୟ ଏ କଥା ଗୁଡ଼ିକ ତାଙ୍କ ପାଖରେ ମଧ୍ୟ ରହିଛି। ଆପଣଙ୍କୁ କେମିତି ଲାଗେ ଯେ ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ ୟାକୁ ଗୋଟେ ଗୁରୁତ୍ୱର ସହିତ ନେଉଛନ୍ତି ବା ହ୍ୟୁମାନ ସାଗର ଇଏ ପୁରା ଓଡ଼ିଶାର ଜଣେ ରତ୍ନ ଥିଲେ, ଆଉ ଇଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି ପ୍ରତ୍ୟେକ ଦିଗକୁ ନେଇକି, ମା ଛାଡ଼ି ଯାଇଥିବା ଦିଗକୁ ନେଇକି ବି?
ହଁ, ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନିଜର ତ ବିଭାଗ ଆଉ ହୋମ୍ ଡିପାର୍ଟମେଣ୍ଟ ହିସାବରେ ସେ କରିପାରିବେ। ଯେମିତି ମାନସ ବାବୁ କହୁଥିଲେ, ଚାରୋଟି ପାଞ୍ଚଟି ଦିଗ ପ୍ରତି ଯେଉଁ ଗୁରୁତର ସହିତ ବିଚାର ବିମର୍ଶ କରିକି ବିଭିନ୍ନ ଲୋକମାନଙ୍କୁ ପଚରା ଉଚରା କରିବେ, ତା ଭିତରେ ହୁଏତ କ'ଣ ନିର୍ଯାସ ବାହାରିବ ସେ ସମୟ କହିବ। କିନ୍ତୁ ହ୍ୟୁମାନ ସାଗରଙ୍କର ଯେଉଁ ଆର୍ଥିକ ଦେଣନେଣ ହେଇଛି, ସେଇଟା ତ ସବୁ ପ୍ରାୟ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇଛି। ଆଉ ଯେଉଁ ମ୍ୟାନେଜର ବି ଦେଇଥିବେ, ସେ ତ କହିବେ ଯେ ନିଶ୍ଚିତ ଭାବେ ମୁଁ ସେ ତାଙ୍କୁ ସବୁ ପଇସାଟା ଦେଉଥିଲି, ବ୍ୟାଙ୍କରେ ବହୁତ କମ୍ ପଇସା ଥିଲା। କାରଣ ତା ମା ଏବେ ଯେଉଁ କହୁଛନ୍ତି ମୁଁ ଦୁଇଟା ବ୍ୟାଙ୍କକୁ ଯାଇଥିଲି, ସେଥିରେ ଟ୍ରାଞ୍ଜାକ୍ସନ୍ ସେମିତି କିଛି ନାହିଁ। ଆଉ ବାକି ଯେଉଁ ବ୍ୟାଙ୍କ ସବୁ ରହିଲା, ତାଙ୍କର ଯଦି ଟ୍ରାଞ୍ଜାକ୍ସନ୍ କ'ଣ ହେଇଥିବ ନ ହେଇଥିବ, ସେ କଥା ତ ତାଙ୍କର ଯେଉଁ ଡେଥ୍।
ମ୍ୟାନେଜର କହୁଥିଲେ ଗଣମାଧ୍ୟମରେ ଯେ ଟଙ୍କା ଟ୍ରାଞ୍ଜାକ୍ସନ କରିବାକୁ ସେ ବେଶୀ ଭଲ ପାଉନଥିଲେ, ମାନେ କ୍ୟାସରେ ନେବାକୁ ବେଶୀ ପସନ୍ଦ କରୁଥିଲେ।
ହଁ, ନିଶ୍ଚିତ କ୍ୟାସ୍ରେ ନେଉଥିବେ, କାରଣ ତାଙ୍କର ଯେଉଁମାନେ ଆକମ୍ପାନିଷ୍ଟ ଯେଉଁମାନେ ରହୁଥିଲେ, ଅନ୍ୟାନ୍ୟ ସିଙ୍ଗରମାନେ ରହୁଥିଲେ, ସେମାନେ ବିଧିବଦ୍ଧ ଭାବରେ କ୍ୟାସ୍ରେ ସମସ୍ତେ ନିଅନ୍ତି। କାରଣ କେବେ ଚେକ୍ରେ କେହି କୌଣସି ଆକମ୍ପାନିଷ୍ଟ ନିଅନ୍ତିନି।
ନିଅନ୍ତିନି।
କାରଣ ସେଇ ହିସାବରେ ଦେଖିବାକୁ ଗଲେ ସିଏ ସବୁବେଳେ କ୍ୟାସ୍ରେ ନେଉଥିବେ। ଆଉ ମ୍ୟାନେଜର ବି ତାଙ୍କ ମାଆଙ୍କ ସହିତ ଯେଉଁ ପୂର୍ବରୁ ଗାଳିଗୁଲଜ ହେଇଥିଲା, ତାପରେ ପୁଣି ନିଜର ବିଚାର ବିମର୍ଶ କରିକି ତାଙ୍କ ସହିତ ପୁଣି ସହଯୋଗ କରେଇଲେ, ଭୁଲଟାକୁ ସ୍ୱୀକାର କଲେ ଯେ ମୁଁ ଏମିତି କହିବାଟା, ତାଙ୍କୁ ଖରାପ ଭାଷାରେ ପ୍ରୟୋଗ କରି କହିବାଟା ଠିକ୍ ହେଇନାହିଁ। କିନ୍ତୁ ୟା ପରେ ସେ ନିଜେ ଯେତେବେଳେ ପରିସର ଭିତରେ ଆସୁଛନ୍ତି, ସେ ନିଶ୍ଚିତ ଭାବେ ତା ସିଧା କଥା କହିବେ।
ହୁଁ
ପୋଲିସ ଆଗରେ ସମସ୍ତେ ଯେତେବେଳେ ନିଜର ଦାବି, ତାଙ୍କର ଯାହା ଦାବି ଅଛି ସେ ଉପସ୍ଥାପନ କରିବେ, ସେ ନିଶ୍ଚିତ ଭାବେ ଜଣାପଡ଼ିବ କିଏ ଏଥିରେ ଦୋଷୀ, କିଏ ଏଥିରେ ନିର୍ଦ୍ଦୋଷ।
ହୁଁ
ତେଣୁକରି ଆମେ ବର୍ତ୍ତମାନ ହ୍ୟୁମାନଙ୍କର ତାଙ୍କର ତ ସେ ନିଜେ ନାହାନ୍ତି ବ୍ୟକ୍ତିଗତ ଭାବରେ, ଆଉ ସମସ୍ତେ ଯେଉଁ ପ୍ରକାର ଭାବରେ ତାଙ୍କୁ ଛନ୍ଦା ଯାଉଛି, ସେ ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଏହାର।
ହୁଁ ହୁଁ ଖାଲି ଧାଡ଼ିଏ ପ୍ରତିକ୍ରିୟା ମାନସ ସାର୍ଙ୍କର ନେଇକି ସାରିବି। ମାନସ ସାର୍, ଯେତେବେଳେ ଯୋଉ ତଦନ୍ତରେ ଗୁଡ଼ାଏ ଆଙ୍ଗେଲ ଆସେ, ତଦନ୍ତ ବେଶୀ ଗୋଲ ଗୋଲ ହେଇକି ବୁଲେନି, ଆପଣଙ୍କୁ ଲାଗେନି?
ଦେଖନ୍ତୁ, ନିଶ୍ଚିତ ଗୋଟେ ତଦନ୍ତ ଯେତେବେଳେ ଆରମ୍ଭ ହେବ, ଯେମିତି ବର୍ତ୍ତମାନ ଏଥିରେ ବହୁତ ବହୁତ ଗୁଡ଼ା ଏଙ୍ଗେଲ ଅଛି, ତେଣୁ ସେ ଇନଭେଷ୍ଟିଗେସନ୍ ଯେତେବେଳେ କରାଯିବ ନିଶ୍ଚିତରେ ବହୁତ ଜିନିଷ ମାନେ ଯେଉଁଟା ଏମିତି ବି ହେଇପାରେ, ଯେଉଁ ଜିନିଷ ବର୍ତ୍ତମାନ ଦିଆହେଇଛି ଏଫଆଇଆର୍ରେ ତାଠୁ ଅଧିକା ଜିନିଷ ବି ବାହାରିପାରେ, ବା ଏଫଆଇଆର୍ ଯାହା ଯାହା ଜିନିଷ କରାହେଇଛି ହୁଏତ ନିଶ୍ଚିତ କିଛି ନ ବି ବାହାରିପାରେ।
ହୁଁ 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 ହୁଁ
କିନ୍ତୁ ଇନଭେଷ୍ଟିଗେସନ୍ ଦରକାର, ନିରପେକ୍ଷ ତଦନ୍ତ ଦରକାର ଏବଂ ଅଲରେଡ଼ି ମାସେ ହେଇଗଲାଣି, ତେଣୁ ତ୍ୱରିତ ମାନେ ପଦ୍ଧତିରେ ତୁରନ୍ତ କ୍ୱିକ୍ ଇନଭେଷ୍ଟିଗେସନ୍ ଦରକାର ଏବଂ ପ୍ରମ୍ପ୍ଟ ଆଣ୍ଡ ପଜିଟିଭ୍ ରେସ୍ପନ୍ସ ଦେବା ପାଇଁ ହେଲେ ପ୍ରପର ଇନଭେଷ୍ଟିଗେସନ୍ ଦରକାର।
ହୁଁ ଠିକ ଅଛି, ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି ପୋଲିସ ସେ ଘଟଣାରେ। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଦିଲ୍ଲୀପ ସାର୍ ଥିଲେ, ଆଲୋକ ମଧ୍ୟ ଆମ ପ୍ରତିନିଧି ଥିଲେ, ମାନସ ଚାନ୍ଦ ମଧ୍ୟ ଥିଲେ ବରିଷ୍ଠ ଆଇନଜୀବୀ, ଆଉ ତାପସ ସରଗରିଆ ସାର୍ ମଧ୍ୟ ଥିଲେ, ସେ ମଧ୍ୟ ଆମ ସହିତ କଥା ହେଉଥିଲେ। ଅନେକ ସମସ୍ତଙ୍କୁ ଧନ୍ୟବାଦ। ଆଉ ମା ମଧ୍ୟ ଥିଲେ, ଆଉ କ୍ଷମା ମଧ୍ୟ ଚାହିଁବି ଯେ ଏ ପରିସ୍ଥିତି ଭିତରେ ତାଙ୍କୁ ଅନେକ କିଛି ପ୍ରଶ୍ନ ଆମେ ପଚାରିଲୁ। ଯେହେତୁ ସେ ଆଜି ଏଫଆଇଆର୍ ମଧ୍ୟ ଦେଇଛନ୍ତି, ସେଥିପାଇଁ ଏ ପ୍ରଶ୍ନଗୁଡ଼ିକ ତାଙ୍କୁ ପଚାରିବାର ଆବଶ୍ୟକତା ମଧ୍ୟ ମନେ କରିଥିଲୁ ଆମେ। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି, ଇଏ ସର୍ବସମ୍ମୁଖରେ ସମସ୍ତଙ୍କର ଏ ଗୋଟିଏ ରାୟ। ମାନସ ସାର୍, ଇଏ ପୁରା ଘଟଣାରେ ଯଦି ଦେଖିବେ, ଆଗାମୀ ସମୟରେ ତାଙ୍କ ମା ମଧ୍ୟ ଅନୁସନ୍ଧାନ କରୁଛନ୍ତି ବ୍ୟକ୍ତିଗତ ସ୍ତରରେ, ଏକଥା ବି ସେ ମଧ୍ୟ ଲେଖିଛନ୍ତି। ଯଦି ଆଗକୁ କିଛି କୌଣସି ପ୍ରମାଣ ତଥ୍ୟ ତାଙ୍କ ନିକଟକୁ ଆସେ, ସେ ମଧ୍ୟ ପୋଲିସକୁ ସହଯୋଗ କରିବେ, ଏ କଥା ଆପଣ ଦେଖୁଛନ୍ତି। କିନ୍ତୁ ଏ ଘଟଣାରେ ଆଗାମୀ ସମୟରେ କ'ଣ ତଥ୍ୟ ପ୍ରମାଣ ଆସିପାରେ ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ମା ଯେଉଁ କହୁଛନ୍ତି, ମା ଯାହା ବି କହିଛନ୍ତି କାହିଁକି ସନ୍ଦେହ ଅନୁସାରେ କହିଛନ୍ତି ଯେ ଦୁଇ ଚାରିଟା ଏଙ୍ଗଲ ଯାହା କହୁଥିଲି ପୂର୍ବରୁ, ତେଣୁ ସେ ସନ୍ଦେହରେ ହିଁ କହିଛନ୍ତି।
ହୁଁ ହୁଁ
ମା ତ ଇନଭେଷ୍ଟିଗେସନ୍ କରିପାରିବେନି, ମା ତ ତାଙ୍କର କୌଣସି ପ୍ରକାରର ତଥ୍ୟଗତ ପ୍ରମାଣ ଆଣିକି ଦେଖାଇ ପାରିବେ ନାହିଁ।
ହୁଁ
ସପୋଜ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ସବୁ ସିଜ୍ ହେବ, ବ୍ୟାଙ୍କ ଆକାଉଣ୍ଟ ଧର ଏକ୍ଜାମିନ୍ ହେବ, କେଉଁଠୁ ଯେଉଁ ଲୋକମାନେ ତାଙ୍କୁ ଦେଇଥିଲେ, ମାନେ କାମ ଦେଉଥିଲେ ବା ଯେଉଁ ଇନଷ୍ଟିଚ୍ୟୁଟ୍ ଦେଉଥିଲା ତାଙ୍କୁ ଡାକିକି ଗୀତ ଗାଉଥିଲା, ତାଙ୍କୁ ଧର ପଚରା ପଚରି କରାଯିବ।
ହୁଁ
ବା ବର୍ତ୍ତମାନ ହସ୍ପିଟାଲ, ବର୍ତ୍ତମାନ ସେ ଯେଉଁ ଲାଷ୍ଟ ପିରିୟଡ଼ ଯେଉଁ ହସ୍ପିଟାଲ ଥିଲେ, ଯେଉଁ ପିରିୟଡ଼ 2-4 ଦିନ 5 ଦିନ ଯାହା ଥିଲେ, ଯେଉଁ ଏକ୍ସପାୟାର କଲା ପୂର୍ବରୁ, ସେଇ ପିରିୟଡ଼ରେ କ'ଣ କ'ଣ ମେଡ଼ିସିନ ଦିଆହେଉଥିଲା, ଏଇଟା ସବୁ ମା କିଛି କରିପାରିବନି।
ହୁଁ
ତେଣୁ ବର୍ତ୍ତମାନ ମାଆଙ୍କ କାମ ସରିଗଲା, ମା ତାଙ୍କର ସନ୍ଦେହରେ ବର୍ତ୍ତମାନ ଏତଲାଟି ଦେଲେ, ବର୍ତ୍ତମାନ ଏତଲାଟା ଗ୍ରହଣ କରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଫିସର ବା ପୋଲିସ ଅଥରିଟିଙ୍କ ବର୍ତ୍ତମାନ କାମ ହେଲା ଯେ ଲୋକଙ୍କର ଯେଉଁ ଭାବାବେଗଟା ଅଛି, ଓଡ଼ିଶା ସାରାଙ୍କର ଲୋକଙ୍କ ଭାବାବେଗ ଅଛି, ଗୋଟେ ଭଲ ଗୀତିକାର ଗୋଟେ ଅଳ୍ପ ସମୟରେ ଚାଲିଗଲେ ଏବଂ ତାଙ୍କର ଯେଉଁ ମୃତ୍ୟୁ ସନ୍ଦେହଟା ଅଛି, ବର୍ତ୍ତମାନ ପୋଲିସର ନିସ୍ୱାର୍ଥପର ଭାବରେ ମାନେ ଗୋଟେ।
ହୁଁ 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 କିନ୍ତୁ ସାର୍, ମାଳମାଳ ପୂଜା କମିଟି, ମାଳମାଳ କୋଉଠି କ୍ଲବ, କାହାକୁ ପଚାରିବ ପୋଲିସ? କ'ଣ ଏତେ ଲୋକ, ଏତେ ଟ୍ରାଞ୍ଜାକ୍ସନ, ଏ ସମସ୍ତଙ୍କୁ ପଚାରିବା ସମ୍ଭବ ପ୍ରକୃତରେ ଲାଷ୍ଟ ଏତେ ବର୍ଷ ଭିତରେ?
ଦେଖନ୍ତୁ, ନିଶ୍ଚିତ ସମ୍ଭବ। ବର୍ତ୍ତମାନ ଯୁଗରେ ବର୍ତ୍ତମାନ କାହାକୁ ବିଶେଷ ସମୟ ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ କାଗଜ ଅଛି, ବା ପୋଲିସ ଯଦି ଚାହିଁବ ତାକୁ ଇନଭେଷ୍ଟିଗେସନ୍ ଗୋଟେ ଟିମ୍ କରିଦେଇପାରିବ, 4-5 ଜଣିଆ ଗୋଟେ ପୋଲିସ ଇନଭେଷ୍ଟିଗେସନ୍ ଟିମ୍ କରି ସେମାନେ ବିଭିନ୍ନ ଜାଗା ଯାଇ ପଚାରି ଦେଇପାରିବେ।
ହୁଁ
କାରଣ ମେନ୍ ଜିନିଷ ହେଉଛି ଆର୍ଥିକ କାରବାର। କାରଣ ଏଥିରେ ବାକି ଯେଉଁ ପାର୍ଟଟା ଛାଡ଼ି ଦିଅନ୍ତୁ, ଯଦି କାରଣ ଜଣେ ଲୋକକୁ ଆମେ କୁହାଯିବ ଯେ ପ୍ରେସର ଦିଆହେଉଥିଲା, ସପୋଜ ସେ ଚାହୁଁନଥିଲେ କରିବା ପାଇଁ, ତାଙ୍କୁ ତାଙ୍କର ମ୍ୟାନେଜମେଣ୍ଟ ଯେଉଁମାନେ ଥିଲେ ତାକୁ ପ୍ରେସର କରୁଥିଲେ, ନାହିଁ ତୁମେ କାମ କରିବା ପାଇଁ ବାଧ୍ୟ, ନହେଲେ ତୁମକୁ ମାନେ ଧମକ ଚମକ ଦେଉଥିଲେ ବା ମାରିଦେବା ଧମକ ଦେଉଥିଲେ, ଏଇଭଳି ଆଙ୍ଗେଲ କିଛି ଆସିଲା ତ ଗୋଟେ ଭଲ କେସ୍ ହେଇପାରିବ।
ହୁଁ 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 ହୁଁ
ତେଣୁ ସେଇ ଆଙ୍ଗେଲକୁ ଆଣିବା ପାଇଁ ହେଲେ ନିଶ୍ଚିତ ଇନଭେଷ୍ଟିଗେସନ୍ ପ୍ରପରଲି କରିବା ପାଇଁ ପଡ଼ିବ ଏବଂ ଇନଭେଷ୍ଟିଗେସନ୍ ଗୋଟେ ବ୍ୟାପକ ମାନରେ କରିବା ପାଇଁ ପଡ଼ିବ। ଯେଉଁମାନେ ଆଣିଥିଲେ ସେ ପଇସା ତାଙ୍କ ପାଖକୁ ଆସିଥିଲା କି ନାହିଁ।
ହୁଁ
ଯଦି ଯେମିତି ଆମେ କୁହାଯାଉଛି, ଯଦିଓ ନିଶ୍ଚିତ ଆମେ କହିପାରିବା ଯେହେତୁ ଆର୍ଥିକ କାରବାରଟା କ୍ୟାସ୍ରେ ଥିଲା ଟିକେ କଷ୍ଟ ହେଇପାରେ, କିନ୍ତୁ ତଥାପି ମଧ୍ୟ ସେ ଲୋକ ସପୋଜ କହିବ ମୁଁ 5 ଲକ୍ଷ ଟଙ୍କା ଦେଇଥିଲି, ବର୍ତ୍ତମାନ ୟାଙ୍କ ପାଖରେ ଧର 5 ଲକ୍ଷ ଗୋଟେ ବର୍ଷରେ 50ଟା ପ୍ରୋଗ୍ରାମ କରିଛନ୍ତି, 2.5 କୋଟି ଟଙ୍କା ହେଲା, 2.5 କୋଟି ଇଏ କ'ଣ କରିଛନ୍ତି, ମ୍ୟାନେଜର ତ ଥିବ ନା ତାଙ୍କର।
ହୁଁ ହୁଁ କିନ୍ତୁ।